ବଢ଼ିବାରେ ଲାଗିଛି ଲୋକଙ୍କ ଜଳ କଷ୍ଟ। ପାଣି ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ରାତି 3ଟାରୁ ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ହାତରେ ଗରା ବାଲ୍ଟି ଧରି ପାଣି ପାଇଁ ଧାଡ଼ିରେ ଅନେକ ସମୟ ଧରି ଠିଆ ହେଉଛନ୍ତି ମହିଳା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଜଗର ପାଟିଆ ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଶତାଧିକ ଲୋକ। ବର୍ଷ ତମାମ ଏଭଳି ସମସ୍ୟା ଭୋଗୁଛନ୍ତି ଏହି ଗାଁର ଲୋକେ। ଗାଁରେ 500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ 2 ବର୍ଷ ହେବ ଅଚଳ ପଡ଼ିଛି ଏହି ୱାର୍ଡରେ ଥିବା ନଳକୂପ, ଯାହା ପାଇଁ ରାତି 3ଟାରୁ 3 କିଲୋମିଟର ଚାଲି ଅନ୍ୟ ୱାର୍ଡକୁ ଯାଇ ପିଇବା ପାଣି ଆଣୁଛନ୍ତି। ପାଣି ସମସ୍ୟା ନେଇ ବାରମ୍ବାର ଗାଁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ, ଯାହା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ।
ଏ ହେଉଛନ୍ତି ଅଜଗର ପାଟିଆର ମହିଳାମାନେ, ଶତାଧିକ ମହିଳାମାନେ ଏଠାରେ ଅଛନ୍ତି। ଏକ ବିରାଟ ଲମ୍ବା ଲାଇନ୍ ଏଠାରେ ଲାଗିଛି ଯେ କିଭଳି ମହିଳାମାନେ ପାଣି ପାଇଁ ରାତି ଅନିଦ୍ରା ହେଉଛନ୍ତି। ଆମେ କିଛି ଦିନ ତଳେ ଖବର ପରିବେଷଣ କରିଥିଲୁ ଯେ ଏହି ରାଜନଗର ବ୍ଲକର ଗୋଟିଏ ଅଞ୍ଚଳ ରହିଛି ଯେଉଁଠି ଜଙ୍ଗଲ ପାର ହେଉଛନ୍ତି ପାଣି ପାଇଁ। ତ ଏବେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି ମହିଳାମାନେ। ତ ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସେମାନେ ପାଣି ପାଇଁ କିଭଳି କଷ୍ଟ ଭୋଗୁଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ରାତି ଅଧରୁ ଆପଣ ଆସିକି ପାଣି ପାଇଁ ଏଠି ଲାଇନ୍ ଲଗେଇଛନ୍ତି। କେତେ ଦିନ ହେଲା ଆପଣ ଏମିତି କଷ୍ଟ ଭୋଗୁଛନ୍ତି? କେମିତି କେତେ ରାତିରୁ ଆସି ଲାଇନ୍ ଦେଉଛନ୍ତି?
2-3 ବର୍ଷ ଆଗରୁ। ଆଉ ଆମେ ଏଇଠି ରାତି ଅନିଦ୍ରା ହେଇକି ପାଣି ଆଣିବାକୁ ଆସୁଛୁ। ଆସିକି ଏଇଠି ଗୋଟିଏ ଟ୍ୟୁବୱେଲ୍ ଆମ ଗାଁରେ ଲାଇନ୍ ଲଗେଇବାକୁ ପଡ଼ୁଛି।
କେତେ ବାଟ ଚାଲିଥିଲେ?
2-3 କିଲୋମିଟର। ସେଇଠୁ ପାଣି ପାଇଁ ଆମକୁ ଭାରି କଷ୍ଟ। ରାତି 3ଟାରୁ ଆମେ ଆସିକି ଲାଇନ୍ ଲଗେଇବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ପାଣି ପାଇଁ କିଭଳି ରାତି 3ଟାରୁ ଆସିକି ଲାଇନ୍ ଲଗାଉଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ ଆପଣ? ପାଣି ପାଇଁ ଆମେ ଦେଖୁଛୁ ଆସିକି ରାତି ଅଧରୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, କେତେ କଷ୍ଟ ଭୋଗୁଛନ୍ତି ଏମିତି ପାଣି ପାଇଁ? କେତେ ଦିନ ହେବ?
କଷ୍ଟ ଭୋଗୁଛି। ରାତି ଏଥରେ 3ଟା ବେଳରୁ, ରାତି 3ଟା ବେଳରୁ ଆସୁଛି, ସେ ସଞ୍ଜ ବେଳେ ଆସୁଛି, ଦ୍ୱିପହରେ ଯେବେ ଆସୁଛି ଖରାରେ ବାହାରି ହେଉନାହିଁ, ସେଇପାଇଁ ଭାରି ହଇରାଣ ହେଉଛି। ଆମେ 500 600 ଲୋକ ରହିକି ଆମେ ପାଣି ପାଇପାରୁନାହିଁ।
ଆପଣ ଯାହା ଶୁଣୁଥିଲେ, ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ବିଲ ବାଡ଼ି ରାସ୍ତା ଦେଇକି ଆସୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଏ ନେଇ କାହାକୁ ଅଭିଯୋଗ କଲେଣି ଯେ ଆପଣଙ୍କ ଗାଁରେ ଟ୍ୟୁବୱେଲ୍ ନାହିଁ?
ହଁ, ହାତ ଯୋଡ଼ି ଅନୁରୋଧ କରୁଛି, ନେତା ମନ୍ତ୍ରୀ ସମସ୍ତଙ୍କୁ କହୁଛି, ଆମର ଜନସାଧାରଣ ବହୁତ କଷ୍ଟ କଟଉଛନ୍ତି, ବହୁତ କଷ୍ଟ ବି ହଇରାଣ ହେଉଛନ୍ତି। କେତେ ବ୍ଲକ ସାରା ସମସ୍ତେ ପଞ୍ଚାୟତ ଏକରେ ସମସ୍ତକେ ଗୋଡ଼ ହାତ ଧରି ପକାଉଛି। ପାଣି ବିନା ଏମାନେ ସମସ୍ତେ ମରିଯିବେ। ପାଞ୍ଚ ରାସ୍ତାଘାଟ ନାହିଁ, ଯେଉଁ ପରିସ୍ଥିତିରେ ଏମାନେ ପଡ଼ିଛନ୍ତି, 6-7 କିଲୋମିଟର ରାସ୍ତାରୁ ଆସିକି ସେମାନେ ରାତି 3ଟା କତିରୁ ଧାଡ଼ି ଲଗାଉଛନ୍ତି, ଯେଉଁମାନେ ହଇରାଣ ହେଉଛନ୍ତି। ତାକୁ କହିଲେ କେହି ଶୁଣୁନି। ଭୋଟ ବେଳେ ନେବାକୁ ପଳେଇ ଆସୁଛନ୍ତି, କିନ୍ତୁ କଥା କହିଲା ବେଳେ କେହି ଶୁଣୁନାହାନ୍ତି।
ନିଶ୍ଚିତ ଆପଣ ଯାହା ଶୁଣୁଥିଲେ ଯେ କିଭଳି ମହିଳାମାନେ ପାଣି ଟୋପେ ପାଇଁ ହାତ ଯୋଡ଼ିକି ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖରେ କିଭଳି ଅଭିଯୋଗ କରୁଛନ୍ତି। ଏ ଯେଉଁ ଦୃଶ୍ୟଟି କେବଳ ଖରାଦିନେ ଘଟୁନି, ବର୍ଷ ତମାମ, ବର୍ଷା ଦିନ କଥା କୁହନ୍ତୁ, ଶୀତ ଦିନ କଥା କୁହନ୍ତୁ, ଖରା ଦିନ କଥା କୁହନ୍ତୁ, ବର୍ଷ ତମାମ ଏଇଭଳି ସମସ୍ୟାର ସମ୍ମୁଖୀନ ଏଇ ଗାଁର ଲୋକମାନେ ହେଉଛନ୍ତି। ମଉସା, କ'ଣ କହିବେ ଆପଣ? ପାଣି ପାଇଁ ଆସିକି, ଆପଣ ଜଣେ ବୃଦ୍ଧ ଲୋକ ପାଣି ପାଇଁ ଆସିକି ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି, କିଭଳି କଷ୍ଟ ଭୋଗୁଛନ୍ତି?
ବହୁତ ହଇରାଣ ଆମେ ହେଉଛୁ। ଆଉ ଗୋଟେ ଏଇ ଖରା ଦିନରେ ତ ଯାହା ହେଉଛି ହେଉଛି, ବର୍ଷା ଦିନ ହେଲେ ଗୋଟେ ମାନେ ରାସ୍ତାଘାଟ ନାହିଁ, ଆମେ ସେ ପାଣି ଭିତରେ ପଶି କାଦୁଅରେ ଭାରି ହଇରାଣ ହେଉଛୁ। ସରକାର ତରଫରୁ ଗୋଟେ ଆମକେ ରାସ୍ତାଘାଟ କରିଥିଲେ ଆମେ ଉପକୃତ ହେଇଥାନ୍ତୁ।
ଟ୍ୟୁବୱେଲ୍ ନାହିଁ, କ'ଣ ଦାବି ରଖିବେ?
ଏ ଟ୍ୟୁବୱେଲ୍ ଗୋଟେ ହେଲେ ସୁବିଧା। ଇଏ ଖଣ୍ଡେ ଟ୍ୟୁବୱେଲ୍ ଯେ ଅଛି ସିଏ ବି ଖରାପ ଉପରେ ହେଲାନି। ଆଉ ଆମର ଏପଟରେ କିଛି ନାହିଁ, ଟ୍ୟୁବୱେଲ୍ ବି ନାହିଁ, ଏ ରାସ୍ତାଘାଟ ନାହିଁ, କିଛି ନାହିଁ, ଆମେ ବହୁତ ହଇରାଣ ହେଉଛୁ।
ଯେ ଗାଁ ଲୋକମାନେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଗାଁ ଲୋକମାନେ ହଇରାଣ ହେଉଛନ୍ତି ପାଣି ଟୋପେ ପାଇଁ। ଯଦି ଆଗାମୀ ଦିନରେ ଏଇ ଲୋକମାନଙ୍କର ଅସୁବିଧା ଦୂର ନ କରାଯାଏ, ତେବେ ଏଇ ମହିଳାମାନେ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।